ସୋନୁ ଘୋଷ କୁ ଏନଏସଏ ଅନ୍ତର୍ଭୁକ୍ତ କଲା ପୋଲିସ। ଝାରସୁଗୁଡ଼ା ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ତଥା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନୁ ଘୋଷକୁ ଏନଏସଏ ତଥା ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ବୁକ୍ କରିଛି। ଏନେଇ ଆଜି ଝାରସୁଗୁଡ଼ା ଏସପି ସୂଚନା ଦେଇ କହିଛନ୍ତି, ସୋନୁ ଘୋଷ ନାଁରେ ବହୁଗୁଡ଼ିଏ ଅପରାଧିକ ମାମଲା ଥିବାବେଳେ ସେ ବେଲ୍ ପାଇବା ପାଇଁ ପ୍ରୟାସ କରୁଥିଲା। ତେଣୁ ଅଞ୍ଚଳକୁ ଶାନ୍ତ ରଖିବା ସହ ଅପରାଧୀଙ୍କୁ ସହରଠାରୁ ଦୂରେଇ ରଖିବା ପାଇଁ ପୋଲିସ ଏଭଳି କରିଛି। ପ୍ରକାଶ ଥାଉ କି, ସୋନୁ ଘୋଷ ଏବଂ ଅମିତ ଧଳଙ୍କ ମଧ୍ୟରେ ବହୁ ଦିନ ଧରି ଗ୍ୟାଙ୍ଗ ସଂଘର୍ଷ ଚାଲିଥିବା ବେଳେ ଏହାକୁ ନେଇ ହତ୍ୟାକାଣ୍ଡମାନ ଘଟି ଚାଲିଥିଲା ବ୍ରଜରାଜନଗରରେ। ବର୍ତ୍ତମାନ ସୋନୁ ଘୋଷ ଚୌଦ୍ୱାର ଜେଲରେ ଅଛି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସେଟା ଆଜ୍ଞା କଷ୍ଟଡ଼ିରେ ଅଛି। ଏଇ ଯେଉଁ ଅମିତ ଧଳ ମର୍ଡ଼ର କେସ୍ରେ ତାର ଯେଉଁ ପ୍ରୋସିଜିଓର ଅଛି, ସେ ଯେହେତୁ ସେ ବେଲ୍ରେ ବାହାରିବା ପାଇଁ ଷ୍ଟେପ୍ସ ନେଉଛି, ହାଇକୋର୍ଟରେ ମୁଭ୍ କରିଛି, ତେଣୁ ସେ ବାହାରିଲେ ଆମ ନର୍ମାଲ ପିସ୍ ଲଭିଂ ଲୋକଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ପ୍ଲସ୍ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବଢ଼ିବ। ସେଥିପାଇଁ ଆମେ ତାଙ୍କୁ ଏନ୍ଏସ୍ଏରେ ଡିଟେନସନ୍ କରିବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି। କଲେକ୍ଟର detention order pass କରିଛନ୍ତି, ତାକୁ ଆଜି ସର୍ଭ ହେଇଛି ଚୌଦ୍ୱାର ଜେଲରେ।